ଜିଲ୍ଲା ବ୍ୟାସନଗର ପୌର ପରିଷଦ ଅଧୀନସ୍ଥ ଭଟିଆ ଗ୍ରାମର ହନୁମାନଙ୍କ ମନ୍ଦିରରେ ଏକ ବ୍ରତୋପନୟନ କାର୍ଯ୍ୟକ୍ରମ ହୋଇଯାଇଛି। ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ 17 ଜଣ ବ୍ରାହ୍ମଣ ଗରିବ ପିଲାମାନଙ୍କ ବ୍ରତୋପନୟନ କାର୍ଯ୍ୟକ୍ରମ କରାଯାଇଛି। ସରକାରଙ୍କ କୋଭିଡ ନିୟମକୁ ପାଳନ କରି ବିଭିନ୍ନ ଜିଲ୍ଲା ତଥା ଯାଜପୁର, କେନ୍ଦୁଝର ଓ ଭଦ୍ରକ ଜିଲ୍ଲାରୁ ଗରିବ ଆର୍ଥିକ ଅଭାବ ପରିବାରର ପିଲାମାନଙ୍କୁ ସଂଗ୍ରହ କରାଯାଇ ସଂଗଠନ ପକ୍ଷରୁ ବ୍ରତ ବିବାହ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ବ୍ୟାସ ସେବା ଯୁବକ ସଂଘ, ମାରୁତି ପୂଜା କମିଟି ଓ ମା ବୀରବାଉତୀ ୟୁଥ୍ କ୍ଲବର ମିଳିତ ଉଦ୍ୟମରେ କରାଯାଇଥିଲା। ବ୍ୟାସ ସେବା ସଂଗଠନ ପକ୍ଷରୁ ସଭାପତି ହେମନ୍ତ କୁମାର ଧୀର, ସମ୍ପାଦକ ଜନ୍ମଜୟ ରାଉତ ଓ ମାରୁତି ପୂଜା କମିଟି ପକ୍ଷରୁ ଦିଲୀପ ରାଉତ, ମା ବୀରବାଉତୀ ସଂଘ ପକ୍ଷରୁ ମନୋଜ ଦାସ, ସମ୍ପାଦକ ଅଜିତ ମାଝୀ, ଆଦିତ୍ୟ ମାଝୀ ଏବଂ କଳ୍ପତରୁ ଧୀର ପ୍ରମୁଖଙ୍କ ସହ ସମସ୍ତ କାର୍ଯ୍ୟକର୍ତ୍ତାଙ୍କ ମିଳିତ ଉଦ୍ୟମରେ ଏହି କାର୍ଯ୍ୟକ୍ରମଟି ସମ୍ପୂର୍ଣ୍ଣ କରାଯାଇଥିଲା।
ଆମ ବ୍ୟାସ ସେବା ଯୁବକ ସଂଘ ବା ବୀରବାଉତୀ ୟୁଥ୍ କ୍ଲବ ତରଫରୁ ଆମେ ଏକ ସମୂହ ବ୍ରତୋପନୟନ ଦୀର୍ଘ 4 ବର୍ଷ 5 ବର୍ଷ ଧରି ଆମେ ଏହା କରୁଛୁ। ପ୍ରତ୍ୟେକ ବର୍ଷ ଆମର 12-13 ଜଣ ପିଲା ବ୍ରତ ହୁଅନ୍ତି। ଏ ବର୍ଷ ମଧ୍ୟ ସେଇଭଳି ଭାବେ 17 ଜଣ ପିଲା ବ୍ରତ ହେବା ପାଇଁ ଆସିଛନ୍ତି। ତ ଆମର ବିଭିନ୍ନ ଅଞ୍ଚଳରୁ ଏଠି ଆସୁଛନ୍ତି ପିଲା ବ୍ରତ ହେବା ପାଇଁ, ବ୍ରାହ୍ମଣ ପିଲା। ତ ଆମେ ରଖିଛୁ ଏଇ ସଂଗଠନ ତରଫରୁ ଆମେ ସମ୍ପୂର୍ଣ୍ଣ ଭାବେ ମାଗଣା ବ୍ରତୋପନୟନ କରୁଛୁ। ଆମକୁ ମଧ୍ୟ କିଛି ବଦାନ୍ୟ ବ୍ୟକ୍ତି ମଧ୍ୟ ଏଥିପାଇଁ ସହଯୋଗ କରୁଛନ୍ତି ଏବଂ ଏଇ ସଂଗଠନର ସମସ୍ତ ସଭ୍ୟମାନେ ବି କିଛି ସହଯୋଗ କରୁଛନ୍ତି।
20 ବର୍ଷ ହେଲା ହନୁମାନଙ୍କର ପୂଜା ଅନୁଷ୍ଠିତ ହେଉଅଛି। ଆଜକୁ 5 ବର୍ଷ ହେଲା ଏ ବ୍ରତ ୟୁନିୟନ ଉପକରଣ ନେଇ ବିଭିନ୍ନ ଗରିବ ପିଲାମାନଙ୍କୁ ଏଠି ବ୍ରତ କରାଯାଉଅଛି।
ଏଭଳି ଏକ ପଦକ୍ଷେପ ପାଇଁ ବ୍ୟାସନଗର ସହରର ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଇଛି। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।